ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ହେଇଛି 10ଟା 15। ଘର ସବୁ କାମ ସରିଲା ଧୀରେ ଧୀରେ ହେଇକି। ତ ଆଜି ଟିକେ ଲେଟ୍ରେ ବି ଆମେ ଉଠିଲୁ, କାହିଁକିନା ବର୍ଷା ବହୁତ ଜୋରସେ ହେଉଛି ବାହାରେ। ତ ଶୋଇକି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ କି ଏବେ ମୁଁ ଯାଉଥିଲି ସବୁ କାମ ସାରିକି ଗାଧୋଇବା ପାଇଁକି। ତ ମୁଁ ଗୋଟେ ମାନେ ଫେସ୍ରେ ଲଗାଇବା ପାଇଁକି ଗୋଟେ ମାନେ ଦୁଇଟା ଜିନିଷ ୟୁଜ୍ କରିଛି ଏଇଥିରେ। ତ ଏଇଟାକୁ ମୁଁ ଫେସ୍ରେ ଲଗେଇକି 5-10 ମିନିଟ୍ ରଖିଦେବି, ତାପରେ ଯିବି ଗାଧୋଇବା ପାଇଁକି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏଇଟା ବି ସେୟାର କରିଦେବି। ତ ଏଇଟା ୱିଣ୍ଟର ଆସିଲେ ଏଇ ଜିନିଷଟା ଲଗେଇଲେ ଆମର ଫେସ୍ଟା ବହୁତ ଭଲ ଗ୍ଲୋ କରେ ଆଉ ମାନେ ଡ୍ରାଏ ରହେ ନା ଫେସ୍ଟା। ତ ସେଥିପାଇଁ ଏଇଟା ନର୍ମାଲ ସ୍କିନ୍ ଆଉ ଡ୍ରାଏ ସ୍କିନ୍ ବାଲା ମାନେ ୟୁଜ୍ କରିପାରିବେ। ତ ଏଇଥିରେ ମୁଁ ଆକ୍ଚୁଆଲି ୟୁଜ୍ କରିଛି ଅଳ୍ପ ଟିକେ ହଳଦୀ। ମାନେ ଆପଣ ସବୁବେଳେ ଯେତେବେଳେ ଫେସ୍ ପ୍ୟାକ୍ ବି ୟୁଜ୍ କରୁଛନ୍ତି, ହଳଦୀଟା ସବୁବେଳେ ମାନେ ଅର୍ଗାନିକ୍ ହେଇଥିବା ଦରକାର, ମାନେ ଘରେ ଘରୋଇ ହଳଦୀ ହେଇଥିବା ଦରକାର। ବାହାରର ଯେଉଁ ମାର୍କେଟ ହଳଦୀ, ସେଥିରେ କିଛି ଜିନିଷ ମିଶୁଛି ଯେଉଁଟାକି ସ୍କିନ୍ ପାଇଁକି ମେ ବି ହାର୍ମଫୁଲ୍ ହେଇପାରେ। ତ ମୋର ତ ଯାଏନି, ସେଥିପାଇଁକି ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ତ ତାପରେ ଏଥିରେ ମୁଁ ଅଳ୍ପ ଟିକେ ମାନେ କ'ଣ ତ ଆମର ସର, ତ ତାକୁ ମିଶେଇଛି, ହଳଦୀ ଆଉ ସରକୁ ମିଶେଇଛି। ତ ବର୍ତ୍ତମାନ ମୁଁ ଏଟାକୁ ଫେସ୍ରେ ଆପ୍ଲାଏ କରିଦେବି। ଆଉ ଏବେ ମୋର ଏଇଟା କ'ଣ ପାଇଁ ଗୋଟେ ଦୁଇଟା ପିମ୍ପଲ୍ସ ମୋର ବାହାରେନି, I think ପାଣି ପିଇବା କମିଯାଉଛି ଆଉ ରାତିରେ ଶୋଇବା ଟିକେ ଏଡ଼ିଟିଂ ହେଉଛି, ତ ସେଥିପାଇଁ ଲେଟ୍ ହେଇଯାଉଛି। ସେଥିପାଇଁ ମୋର ପିମ୍ପଲ୍ସ ଟିକେ ଟିକେ ବାହାରୁଛି, ଏକ ଦୁଇ ତିନିଟା ହେଇଛି ଏଠି। ତ ଠିକ୍ ଅଛି, ଚାଲନ୍ତୁ ୟାକୁ ଆପ୍ଲାଏ କରିଦେବା। ତ କେମିତି ମୁଁ ଆପ୍ଲାଏ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଓନ୍ଲି ସର ଆଉ ହଳଦୀ ହିଁ ମିଶିଛି। ଅଳ୍ପ ଟିକେ ହଳଦୀ ନେଇଯିବେ, ଅଳ୍ପ ଟିକେ ମାନେ ଅଳ୍ପ ଟିକେ ମାନେ ପୁରା ଏତିକି ଟିକେ ହଳଦୀ ନେଇଯିବେ ଆଉ ଟିକେ ସର, ବାସ୍ ସେତିକିରେ ହିଁ ଆପଣଙ୍କର ହେଇଯିବ। ଆପଣ ଚାହିଁଲେ ଏଗୁଡ଼ା ବି ୟୁଜ୍ କରିପାରିବେ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ ଏଇଟା ପ୍ୟାକ୍ଟା ଲଗେଇକି ଦେଖାଉଛି। ସିଧି ସେପଟେ ପାଠ ପଢ଼ୁଛି, ସେଥିପାଇଁ କି ତାର ଭଏସଟା ଟିକେ ଆସୁଥିବ। ଆଉ ଏହା ହେଉଛି କଥା।
बंदरे वृक्ष पर बैठे हैं। खेत में गाय चर रही है। खेत में गाय चर रही है। लड़का बगीचे में खेल रहा
ଆଉ ମୁଁ ଇୟରିଂ ଲଗଉନି ଏଇଥିପାଇଁ କି କାରଣ ମୋର ଇୟର୍ରେ ମାନେ ସରି ତାର ଯେଉଁ କଣା ଇୟର୍ ଲଗେଇବା ପାଇଁ ଯେଉଁ ଆମର ହୋଲ୍ ହେଇଛି, ସେ ଜାଗା ଗୁଡ଼ାକ ମାନେ ମୋର ମାନେ ତାଳି ଦିଆ ବାଲା କାନର ଲଗେଇଲେ ମୋର କ'ଣ ହେଉଛି ଏବେ କେଜାଣି, ବହୁତ ଜୋରସେ ପେନ୍ ହେଉଛି ଆଉ ଖଣ୍ଡିଆ ଖଣ୍ଡିଆ ହେଇଯାଉଛି। ତ ସେଥିପାଇଁ କି କିଛି ଟାଇମ୍ ପାଇଁ ମୁଁ ବାହାର କରିଦେଇଛି। ତ ଆଉ ଦିନେ 2 ଦିନ ପରେ ସେଟା ଟିକେ ଭଲ ହେଇଯିବ। ମୁଁ ସେଥିରେ ଟିକେ ଟିକେ ଲଗେଇ ଦେଉଛି ମେଡ଼ିସିନ, ତ ସେ ଟିକେ କମି ଆସିଲାଣି। ଏପଟ କାନଟା ବେଶୀ ହେଇଥିଲା, ତ ସେଥିପାଇଁ ମୁଁ କିଛି ଲଗେଇନି ଏବେ। ତ ଟିକେ ଭଲ ହେଇଗଲା ପରେ ଲଗେଇବି ଆଉ।
कोष्टकों में दिए गए शब्दों के बहुवचन से रिक्त स्थानों में भरिए। डाकिया पत्र बांटते हैं। डाकिया पत्र बांटते हैं।
ଏଇଟା ବହୁତ ଭଲ କାମ ଦିଏ, ଖାସ କରିକି ୱିଣ୍ଟର ଯେଉଁ 4 ମନ୍ଥସ୍ ଆମର ରୁହେ, ସେ ମାନେ ୟାକୁ ଆପଣ ନର୍ମାଲି ୱିକ୍ରେ ଦୁଇଥର ୟୁଜ୍ କରିବେ, 3 ଦିନକେ ଥରେ ଲେଖେ ନା, ବହୁତ ହିଁ ବଢ଼ିଆ ରେଜଲ୍ଟ ଦେବ। ବହୁତ ହିଁ ଗ୍ଲୋ କରେ ସ୍କିନ୍ଟା। ତ ବାକି ତକ ଯେଉଁ ରହିଲା
हमारे शहर में कई बगीचे हैं। दीदी की आंखें डबडबा गई। दीदी की आंखें डबडबा गई।
ର ଫେସ୍ ପ୍ୟାକ୍ ମୁହଁରେ ଲାଗିଯାଇଛି। ବର୍ତ୍ତମାନ ଆକୁ ଟିକେ ସମୟ ଡ୍ରାଏ ହେବାକୁ ଛାଡ଼ିଦେବା। ତାପରେ ଆକୁ ମୁଁ ଏକାଥରକେ ପଳେଇବି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଆପଣଙ୍କୁ ଦେଖେଇବି ମୁହଁଟା କେମିତି ଗ୍ଲୋ କରୁଛି। ଠିକ୍ ଅଛି। ଆଜି ବି ଆସିଛି ସେ ଯେଉଁ ଟେରାସରୁ ଯେଉଁ ଲୋକଟା ଆସେ ନେଇକି, ତ ତା ପାଖରୁ ଆସିଛି ଶାଗ, ଛତୁ ସେ ଆଣିଥିଲା, ଛତୁ ବି ଆସିଛି। ଦେଖେଇ ଦେଉଛି ଖୋଲିକି। ଏଇଟା ଛତୁ ଆସିଛି, ଶାଗ, କୋଶଳା ଶାଗ, ଓଉ ରହିଲା, ପାଚିଲା କଦଳୀ। ଏଗୁଡ଼ା ଟିକେ ଟିକେ କଞ୍ଚା ଅଛି, ଦେଖିପାରୁଥିବେ ମୁଁ ଚିପୁଛି, ପୁରା କଞ୍ଚା ଅଛି। ଏ ବୋଧେ 2-3 ଦିନ ଲାଗିବ ପାଚିବା ପାଇଁ। ଏଇଟା ଗୋଟେ ପାଚିଲା ଦେଇଥିଲା, ସେ ଏକ୍ସଟ୍ରା ଦେଇଦେଇଛି। ତାପରେ ଏଇଟା ଆସିଛି ପିଜୁଳି ତିନିଟା ଦେଇଛି ସେ, ମାନେ ପିଜୁଳି ତାଠୁ କିଣା ହେଇକି ଆସିଛି। ଏଗୁଡ଼ା ସବୁ ତା ପାଖରେ ସବୁ ଆସେ। ଏଗୁଡ଼ା ଯାହା ମାନେ ସେ ସବୁ ମିଶେଇ ମିଶେଇ ଆଣେ, ମାନେ ଫଳରୁ ଆଣେ, ଶାଗ ପରିବା ଏମିତି ସବୁ ମିଶେଇ ମିଶେଇ ଆଣେ। ତ ମୁଁ ଆକୁ ଧୋଇକି ଟିକେ ପୋଛିକି ରଖିଦେଇଛି। ତ ଏଇଟା ତ କଞ୍ଚା ଅଛି, 2-3 ଦିନ ଲାଗିବ ପାଚିବା ପାଇଁକି। ଆଉ ଦେଶୀ କଦଳୀ ଗୁଡ଼ାକ।
ये एक वचन के।
आधार एक वचन କଣ?
ମୁଁ କଣ ଲଗେଇଛି ଦେଖେ। କ'ଣ ଲଗେଇଛି କହିଲୁ?
ହଳଦୀ।
ଆଉ?
ସର।
ହଳଦୀ ସର।
आदर देने के लिए एक वचन।
ଜାଣିଦେଲା। ପାଠ ପଢୁଛି ସେ, ଡିଷ୍ଟର୍ବ କରିବିନି ମୁଁ ତାକୁ। ହଉ ହଉ, ପାଠ ପଢ଼େ। ମୁଁ ଭୂତ ଭଳିଆ ଦିଶୁଛି କଲାଣି ତ। ହଉ, ଠିକ୍ ଅଛି, ମୁଁ ଯାଉଛି। ଯାହା ମୋର ଆଉ ଟିକେ ଟିକେ କ'ଣ ଛୋଟ ଛୋଟ କାମ ଅଛି, ତାକୁ ସାରିଦେବି। ତାପରେ ଆପଣମାନଙ୍କ ସହିତ ଏଇଟା ଧୋଇ ସାରିଲା ପରେ ଗାଧେଇକି ଯେତେବେଳେ ଏକା ସାଙ୍ଗରେ ଆସିବି, ସେତେବେଳେ ଆପଣଙ୍କ ସହିତ ଦେଖା ହେବି। ତ ଆଜି ଟିକେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି, ଯେହେତୁ ମୋର ଖାଇବା ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ମୋତେ ଗ୍ୟାସ୍ ଟ୍ୟାବଲେଟ୍ ଟିକେ ନେବାକୁ ପଡ଼ୁଛି। ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, ଫେସ୍ଟା କେତେ କ୍ଲିନ୍ ଦେଖାଯାଉଛି ଆଉ ଫ୍ରେଶ୍ ବି ଲାଗୁଛି। ଆପଣ ନିଶ୍ଚିତ ଏଇଟା ୱିଣ୍ଟରରେ ହିଁ ୱିକଲି 2 ଟାଇମ୍ସ ୟୁଜ୍ କରନ୍ତୁ, ନିହାତି ବହୁତ ଭଲ ରେଜଲ୍ଟ ପାଇବେ। ତ ଠିକ୍ ଅଛି, ମୁଁ ଏବେ ଯାଉଛି ସିନ୍ଦୁର ଫିନ୍ଦୁର ଲଗେଇକି ଯିବି ଠାକୁର ପୂଜା କରିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ତ ପୁଣି ଆଉ କ'ଣ କଲି ସେଟା ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି। ଚାଲନ୍ତୁ ଏବେ ବନେଇବା ଚାରୁ, ଚାରୁ ପାଣି, ତେନ୍ତୁଳି ଚାରୁ କହିବା ଆମେ ସେଟାକୁ। ତ ଧନିଆ ପତ୍ର କହୁଛି, ଭୃସଙ୍ଗ ପତ୍ର। ଧନିଆ ପତ୍ର ମୋର ସରିଯାଇଛି, ଭୃସଙ୍ଗ ପତ୍ର। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ତେନ୍ତୁଳି ଆକ୍ଚୁଆଲି ମୋର ଯେଉଁ ଖଟା ବାଲା ଯେଉଁ ତେନ୍ତୁଳି ଥିଲା, ସେ ଖଟା ବାଲା ତେନ୍ତୁଳିଟା ଆକ୍ଚୁଆଲି ସରିଯାଇଛି, ଯେଉଁଥିପାଇଁ କି ମୁଁ ଆଙ୍କୁ କହିଥିଲି ଆଣିବା ପାଇଁ କି। ସିଏ କ'ଣ କରିଛନ୍ତି, ସୁଇଟ୍ ଟାମାରିଣ୍ଡ ନେଇ ଆସିଛନ୍ତି। ମାନେ ଏଇଟା ହେଉଛି ମିଠା ତେନ୍ତୁଳି। ତା ପ୍ୟାକେଟଟା ଦେଖନ୍ତୁ, ମିଠା ଡବା ଭଳିଆ ହେଇଛି, ପୁରା ମିଠା ଡବା ଭଳିଆ ଏଇ ତେନ୍ତୁଳିର ପ୍ୟାକେଟଟା ହେଇଛି। ଆଉ ଆ ଭିତରୁ ଆମେ ବାହାର କରିବା କେମିତିଆ କହିଲେ, ତେନ୍ତୁଳି ଏମିତି ଏମିତି ବାଲା ତେନ୍ତୁଳି ହିଁ ବାହାରିବ। ମାନେ ଯେମିତି ଗଛରେ ତେନ୍ତୁଳି ବାହାରିଥାଏ, ତାକୁ ଆମେ ଫଟେଇକି ଖାଉ, ସେମିତି ଏଇଟା। ଏଇଟା ଦେଖନ୍ତୁ, ଏମିତି ହିଁ ବାହାରିବ ଏଇଟା। ତ ସେଇଟା ନେଇ ଆସିଛନ୍ତି। ଏଇଟା ହେଉଛି ମିଠା ତେନ୍ତୁଳିଟା। ଆଉ ମୁଁ ସେଇଥିପାଇଁ କି କ'ଣ କରିବି ଭାବୁଥିଲି, ମୋର ମନେ ନାହିଁ ମୋ ପାଖରେ ଖଟା ତେନ୍ତୁଳି ନାହିଁ ବୋଲି। ତ ମୋ ଆଇଡ଼ିଆ ଗୋଟେ ଆସିଲା, ମୁଁ କହିଲି ସେଥିରେ ଦୁଇ ତିନିଟା ଆମ୍ବୁଲ ପକେଇଦେଲେ ସେ ଖଟା ଟେଷ୍ଟଟା ବାଲାନ୍ସ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ ବନେଇବା ଚାରୁ ପାଣି ତେନ୍ତୁଳିର। ତ ଫାଷ୍ଟ ଆମେ ଗୋଟେ ଜାଗା ନେଇଗଲେ, ସେ ଜାଗାରେ ମୁଁ ପକେଇଲି ପାଣି। ଏଇ ଯେଉଁ ଗିନାଟା ମୁଁ ନେଇଛି, ଏଇ ଗିନାରେ ମୁଁ 2 କପ୍ ପାଣି ଦେଇଦେବି ଏଥିରେ। ପାଣି ଏବେ ଦେଇଦେଲେ। ଏବେ ଚାଲନ୍ତୁ ଗ୍ୟାସଟାକୁ ଲଗେଇଦେବା। ମୁଁ ଗ୍ୟାସ୍ ଅନ୍ କରିନଥିଲି। ଦେଖିପାରୁଥିବେ, ଏତିକି ତେନ୍ତୁଳି ଚୋପା ମୁଁ ବାହାର କରିଛି ଆଉ ଏତିକି ତେନ୍ତୁଳି ମୁଁ ବାହାର କରିଛି। ତ ଏତକ ତେନ୍ତୁଳିକୁ ସବୁ ଯାକକୁ ଏଇ ପାଣିରେ ଆମେ ଦେଇଦେବା। ଯେହେତୁ ତେନ୍ତୁଳିଟା ମୁଁ କହିଥିଲି ମିଠା ମିଠା ତେନ୍ତୁଳିଟା, ସେଥିପାଇଁ କି ମୁଁ ଖଟା ହେବା ପାଇଁକି ଏଥିରେ ତିନିଟା ଆମ୍ବୁଲ ପକେଇଦେଲି ଏଥିରେ। ତାପରେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। କିଛି ଭୃସଙ୍ଗ ପତ୍ର ଏଥିରେ ବି ପକେଇଦେବା ଆମେ। ମୋ ପାଖରେ ଧନିଆ ପତ୍ର ସରିଯାଇଛି ନା, ଧନିଆ ପତ୍ର ପକେଇଲେ ବଢ଼ିଆ ବାସ୍ନା ହୁଏ। ତାପରେ ଏଠି ମୁଁ ରଖିଛି କିଛି ରସୁଣ ଛେଚା, ଦୁଇଥର ପାଇଁକି ରସୁଣ ଛେଚା ରଖିଛି, କାରଣ ମୁଁ ବଏଲ୍ କଲାବେଳେ ଟିକେ ଆଡ଼୍ କରିବି, ସେଥିପାଇଁକି ଏତିକି ଟିକେ ରସୁଣ ଛେଚା ଏବେ ଏଇଥିରେ ମୁଁ ଦେଇଦେଲି। ତାପରେ ଏଇଥିରେ ମୁଁ କୁଟିକି ରଖିଛି ଆମ୍ବ ଅଦା। ତ ଆମ୍ବ ଅଦାକୁ ଚାଲନ୍ତୁ ଏଇଥିରେ ଦେଇଦେବା। ତ ଏବେ ବର୍ତ୍ତମାନ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସବୁ ଗୁଡ଼ାକୁ ଟିକେ ଚାମଚରେ ଏମିତି ଟିକେ ଫେଣ୍ଟି ନେବା। ଆକୁ କଭର କରିକି 15-20 ମିନିଟ୍ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଟାକୁ 15ରୁ 20 ମିନିଟ୍ ଛାଡ଼ିଦେବା ଲୋ ସିମ୍ରେ ଫୁଟିବା ପାଇଁକି।
ଏବେ 15 ମିନିଟ୍ ପାଖାପାଖି ହେଇଗଲାଣି, ସେଥିପାଇଁ କି ମୁଁ ଟିକେ ଚାମଚ ଆଣିକି ଟେଷ୍ଟ କଲି କି ସେଇଟା ଆକ୍ଚୁଆଲି ପାଣିଚିଆ ଲାଗୁଛି କି ଠିକ୍ ଅବସ୍ଥାକୁ ଆସିଲାଣି। କିନ୍ତୁ ଆକ୍ଚୁଆଲି ଟିକେ ପାଣିଚିଆ ଲାଗୁଛି, ଆଉ ଟିକେ ଟାଇମ୍ ବସିବ। ଆଉ ହଁ, ଗୋଟେ କଥା ହେଲା, ମୁଁ ଚିନି ଏଥିରେ ଆଡ଼୍ କରିନଥିଲି, କାହିଁକି ନା ମୁଁ ଭାବିଥିଲି କି ମିଠା ତେନ୍ତୁଳିଟା ପକେଇଛି, ଆମ୍ବୁଲ ପକେଇଦେବି ତ ମିଠାର ଆଉ ଖଟାର ବାଲାନ୍ସଟା ଠିକ୍ ଆସିବ। କିନ୍ତୁ ନାଇଁ, ଟିକେ ଖଟା ଲାଗୁଛି, ମିଠାର ଅଂଶ ମାନେ ତ ଜଣାପଡ଼ୁନି। ସେଥିପାଇଁ କି ମୁଁ ଟିକେ ଚିନି ଆଡ଼୍ କରିବି। ତ ଚାଲନ୍ତୁ, ଟିକେ ଚିନି ଆଡ଼୍ କରିଦେବା ଏଥିରେ। ଯେମିତି ବର୍ଷା ପାଗ ହେଉଛି, ମନ ହେଉଛି ପକଡ଼ି ଆଉ ତା ସାଙ୍ଗରେ ଆଳୁଚପ୍, ବରା ଆଉ ମୁଢ଼ି ସବୁ ପାଗ କରିକି ଚକଟିକି ଚକଟିକି ଖାଇବାକୁ। ମାନେ ଚକଟିକି ମାନେ ସବୁ ଛିଡ଼େଇ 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 ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ବୋଟ ସିଝା ଏଗୁଡ଼ା ସବୁ ପକେଇବ। ତାପରେ ଏଗୁଡ଼ା ସବୁ ପକେଇବ, ଖାଇବ, ମାନେ କ'ଣ ଲାଗିବ ନାଇଁ ସିଦ୍ଧି? ବଢ଼ିଆ ଲାଗିବ। ସିଦ୍ଧି ଗୋଟେ ଡ୍ରେସ୍ ଆଜି ପିନ୍ଧିଛି, ମୁଁ ଦେଖାଉଛି ସେ କେମିତି ଦେଖାଯାଉଛି। ତୁ ଚୁଟି କୁଣ୍ଡଉନୁ?
ଦେଖିଛନ୍ତି ମୋର ଗୋଟେ ମାନେ ଗୋଟେ
ନାଇଁ, କିଛି ମାନେ ନାଇଁ, ଚୁଟି କୁଣ୍ଡେଇକିରି କ୍ଲିପ୍ ଲଗା ଶୀଘ୍ର। ସେ ଚୁଟି ଆଗରେ ରଖ।
ଗୋଟେ ବ୍ରାଉନ କଲର ନଥିଲା?
ସେଟା ମୁଁ ପାଇବିନି, ତୁ ଏଇଥିରେ କରେ।
ନାଇଁ।
ତୁ ତ ପାଠ ପଢି ସାରିଲୁ, ସପାଟାକୁ କାହିଁ ଗୋଟେଇଲୁନି?
ଗୋଟେ ଆଉ କେତେ ସମୟ?
ତ ବର୍ତ୍ତମାନ ଏଇଟା ହେଇଯାଇଛି ବଏଲ୍ ଭଲସେ। ତ ଏବେ ଏଇଟାକୁ ମୁଁ ଛାଣି ଦେଉଛି ଚା ଛଣାରେ। ଭାତ, ମସରୁମ୍ ତରକାରୀ ବା ଛତୁ ତରକାରୀ, ଆଉ ହେଲା ଏଇଟା ଚାରୁ। ଖାଇକି କହିଲୁ କ'ଣ ଲାଗୁଛି?